ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଡିସ୍କସନ୍ କରିବା କମ୍ପ୍ୟୁଟରର କ୍ଲାସ୍ ନମ୍ବର 5, ଯେଉଁଥିରେ ଆମେ ଦେଖିବା input device and output device ବିଷୟରେ ଆମେ ଡିଟେଲରେ ପଢ଼ିବା। ଆଜିର କ୍ଲାସ୍ଟି ରହିବ ଥିଓରି କ୍ଲାସ୍। ଏହାର ନେକ୍ସଟ ଭିଡ଼ିଓକୁ ଆମେ MCQ question ନେଇକି ଆସିବା, ହେଲା। ଏବଂ ଏ ଭିଡ଼ିଓ ଟୋଟାଲି ଯେତେ ବି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ହେଉଛି, OSSSC ହେଉ, OSSSC ହେଉ, LTR ହେଉ ବା ରିସେଣ୍ଟ ଯେଉଁ SSDର ବାହାରିଛି ସେବକ ସେବିକା ହେଉ, ଏ ସମସ୍ତ ଏକ୍ଜାମ୍ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ, ହେଲା। ତେଣୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସିଛ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଓକେ। ଏବଂ ପ୍ଲେ ଲିଷ୍ଟକୁ ଯାଇକି ଅନ୍ୟ ଭିଡ଼ିଓ ସବୁ ମଧ୍ୟ ଆପଣ ଦେଖିପାରିବେ। ଅନ୍ୟ କ୍ଲାସ୍ ବି ହେଉଛି, ଓଡ଼ିଆ କ୍ଲାସ୍ ହେଉଛି, ହଁ, କମ୍ପ୍ୟୁଟର କ୍ଲାସ୍ ଚାଲିଛି, ଯେଉଁ ଟିଚିଂ ଏକ୍ଜାମ୍ ପାଇଁ ପେଡ଼ାଗଜି କ୍ଲାସ୍ ଚାଲିଛି। ଆପଣ ପ୍ଲେ ଲିଷ୍ଟକୁ ଯାଇକି ଚେକ୍ କରିପାରିବେ, ହେଲା। ତ ଷ୍ଟାର୍ଟ କରିବା ଆଜିର କ୍ଲାସ୍କୁ। ପ୍ରଥମ ହେଇଛି କ'ଣ ନା ଇନପୁଟ୍ ଡିଭାଇସେସ୍। ଇନପୁଟ୍ ଡିଭାଇସ୍ କେଉଁଗୁଡ଼ାକୁ କହିବା ପିଲାମାନେ? ଦେଖ, ଇନପୁଟ୍ ଡିଭାଇସ୍ କେଉଁଗୁଡ଼ାକୁ, ଯେଉଁ ଡିଭାଇସ୍ ସାହାଯ୍ୟରେ ବା ଯେଉଁ ଯନ୍ତ୍ର ସାହାଯ୍ୟରେ ଆମେ କମ୍ପ୍ୟୁଟରକୁ କିଛି କ'ଣ କରିପାରିବା, ଡାଟା ଆମେ ଦେଇପାରିବା। ଯାହା ମାଧ୍ୟମରେ ବା ଯେଉଁ ଡିଭାଇସ୍ ମାଧ୍ୟମରେ ଆମେ କମ୍ପ୍ୟୁଟରକୁ କିଛି ଗୋଟେ ଡାଟା କ'ଣ କରିପାରିବା ନା ଦେଇପାରିବା, ହେଲା, ସେ ଡିଭାଇସ୍ ଗୁଡ଼ାକୁ କ'ଣ କୁହା ହୁଏ ନା ଇନପୁଟ୍ ଡିଭାଇସ୍ କୁହା ହୁଏ, ହେଲା। ତା ଡେଫିନେସନ୍ ମଧ୍ୟ ଏଠି ଅଛି। An input device can be defined an electrical mechanical device that allow the user to feed data into computer. ବୁଝିଗଲା? ତ ମୁଁ ସେମ୍ ଯେଉଁ ଜିନିଷଟା କହିଲି, ଆମକୁ ପରୀକ୍ଷାରେ ଡେଫିନେସନ୍ ପଢ଼ିବାର ନାହିଁ, ବୁଝିଗଲା? ମେନ୍ କଥା ହେଲା କ'ଣ ନା ଇନପୁଟ୍ ଡିଭାଇସ୍ କାହାକୁ କୁହାଯାଏ ଆମକୁ ଜାଣିବାର ଅଛି, ହେଲା। ତ ଇନପୁଟ୍ ଡିଭାଇସ୍ର ଅର୍ଥ ହେଲା ଯାହା ମାଧ୍ୟମରେ ଆମେ କମ୍ପ୍ୟୁଟର ଭିତରକୁ ଡାଟା ଆମେ ପଠାଇ ପାରିବା, ବୁଝିଗଲା? ତ କମ୍ପ୍ୟୁଟର ଇନପୁଟ୍ ଡିଭାଇସ୍ କ'ଣ ଜାଣି ହେଲା। ତ କିଛି ଇନପୁଟ୍ ଡିଭାଇସ୍ର ଏକ୍ଜାମ୍ପଲ୍ ଅଛି, ସେ ଏକ୍ଜାମ୍ପଲ୍ ଗୁଡ଼ା ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ, ସେଗୁଡ଼ା ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ, ବୁଝିଗଲା? ଅପସନ୍ରେ ଚାରିଟା ଅପସନ୍ ଦେଇ ଦିଆଯିବ, ତୁମକୁ ପଚାରିବ କେଉଁଟା ଇନପୁଟ୍ ଡିଭାଇସ୍, କେଉଁଟା ଇନପୁଟ୍ ଡିଭାଇସ୍ ନୁହେଁ, ବୁଝିଗଲା? ତେଣୁ ଇନପୁଟ୍ ଡିଭାଇସ୍ ଜାଣିବା ଦରକାର, ହେଲା। ତ କିଛି ଇନପୁଟ୍ ଡିଭାଇସ୍ ଅଛି, ଦେଖନ୍ତୁ, ଯେମିତିକି ମୁଁ କିଛି ଏକ୍ଜାମ୍ପଲ୍ ଏଠି ଦେଇଦେଉଛି। କିବୋର୍ଡ଼ ଦେଖ, କିବୋର୍ଡ଼ ସାହାଯ୍ୟରେ ଆମେ କିଛି ବି ଡାଟା କମ୍ପ୍ୟୁଟରକୁ ଆମେ ପଠାଇ ପାରୁଛୁ କି ନାହିଁ? ପଠାଇ ପାରୁଛୁ, ହେଲା। ତେଣୁ କିବୋର୍ଡ଼କୁ ଆମେ ଗୋଟେ ଇନପୁଟ୍ ଡିଭାଇସ୍ କହିବା। ସେମିତି ମାଉସ୍ ଗୋଟେ ଇନପୁଟ୍ ଡିଭାଇସ୍ ହେବ, track ball, ହଁ, joystick, light pen, touch screen, barcode reader, OMR, OCR, MICR, smart card reader, biometric sensor, scanner, mic, web cam, PC card, ଏସବୁ ଯେତେ ସବୁ ଏଇଠି ମୁଁ ତୁମକୁ ଦେଖେଇଲି, ସବୁ ଗୁଡ଼ାକୁ ଇନପୁଟ୍ ଡିଭାଇସ୍ କୁହାଯାଏ, ବୁଝିହେଲା? ତେଣୁ ଏ ସବୁ ଡିଭାଇସ୍ର ନାଁ ଆମକୁ ମନେ ରଖିବା ପାଇଁ ପଡ଼ିବ, ହେଲା। ଆଉ ଥରେ ରିପିଟ୍ କରିଦେଉଛି କ'ଣ କ'ଣ? Keyboard, okay, keyboard, mouse, track ball, joystick, light pen, touch screen, barcode reader, OMR, OCR, MICR, smart card reader, biometric sensor, scanner, mic, web cam, PC card, etc. ବୁଝିଗଲା? ତେଣୁ ଏଗୁଡ଼ାକୁ ସବୁ ଆମେ କ'ଣ କହିବା ନା ଇନପୁଟ୍ ଡିଭାଇସ୍ କହିବା, ହେଲା। ତ ଏବେ ଆମେ ଗୋଟେ ଗୋଟେ ଇନପୁଟ୍ ଡିଭାଇସ୍ ବିଷୟରେ ଡିଟେଲରେ ଡିସ୍କସନ୍ କରିବା। ତ ପ୍ରଥମେ ଆମେ ଷ୍ଟାର୍ଟ କରିବା କିବୋର୍ଡ଼ରୁ, ହେଲା। କିବୋର୍ଡ଼ ତ ପିଲାମାନେ ଦେଖିଛ ତମେ, ହଁ। କିବୋର୍ଡ଼ ବିଷୟରେ ଇମ୍ପୋର୍ଟାଣ୍ଟ କ'ଣ ଯେ କିବୋର୍ଡ଼ ତ ପ୍ରଥମ ପଏଣ୍ଟ ହେଲା, କିବୋର୍ଡ଼ ହେଉଛି ଗୋଟେ କ'ଣ? Input device. Keyboard ହେଉଛି ଗୋଟେ କ'ଣ? Input device. Okay, next point ହେଉଛି ଏଇ ଯେଉଁ କିବୋର୍ଡ଼ ଆମେ ୟୁଜ୍ କରୁଛୁ, ଏ ଯେଉଁ ନର୍ମାଲି ଜେନେରାଲି ପ୍ରାୟ ବେଶୀ ୟୁଜ୍ କରାଯାଉଥିବା କିବୋର୍ଡ଼ର ନାମ କ'ଣ ବେଳେବେଳେ ପଚାରିଦିଏ, ହେଲା। ତ ମନେ ରଖିବ, ସେ କିବୋର୍ଡ଼ର ନାମ ହେଉଛି କ୍ୱାର୍ଟି କିବୋର୍ଡ଼ କୁହାଯାଏ, ହେଲା। ମ୍ୟାକ୍ସିମମ୍ ଲୋକ ଯେଉଁ ୟୁଜ୍ କରୁଥିବା କିବୋର୍ଡ଼, ସେଇଟା ହେଉଛି କ୍ୱାର୍ଟି କିବୋର୍ଡ଼ କୁହାଯାଏ, ହେଲା। ତ ଏଇଟା ମନେ ରଖିବ ନାଁଟା, କ୍ୱାର୍ଟି କିବୋର୍ଡ଼, ହେଲା। ତାପରେ ଆମେ ଯଦି ଦେଖିବା, କିବୋର୍ଡ଼ରେ ବହୁତ ସାରା କି ସବୁ ଥାଏ, ହେଲା। କେଉଁ କେଉଁ କି ସବୁ ଥାଏ ଆମେ ଦେଖିବା। ଦେଖ, କିଛି କି ଦେଖିବ ଯେଉଁଥିରେ କି ଆଲଫାବେଟ୍ ସବୁ ଲେଖା ହେଇଥାଏ, ବୁଝିଗଲା? ତ ସେଗୁଡ଼ାକୁ ଆଲଫାବେଟ୍ କି କୁହା ହୁଏ। ହଁ, କିଛି ଗୁଡ଼ା ନମ୍ବର ଲେଖା ହେଇଥାଏ, ନମ୍ବର କି କୁହା ହୁଏ, ବୁଝିଗଲା? ତ ଏମିତି ଡିଫରେଣ୍ଟ ଟାଇପ୍ର କିଛି ଗୁଡ଼ାକୁ ଫଙ୍କସନ୍ କି କୁହାଯାଉଛି। ଏଠି ଦେଖ, ଏଠି ଫିଗରରେ ବି ଆମକୁ ମାର୍କିଂ କରିଦିଆହେଇଛି। ଏ ଯେଉଁ F1ରୁ F12 ପର୍ଯ୍ୟନ୍ତ ଲେଖା ହେଇଥାଏ, ସେଗୁଡ଼ାକୁ ଫଙ୍କସନ୍ କି କୁହାଯାଏ। ତାପରେ ଆଲଫା ଏଇ ଯେଉଁ ABCD ସବୁ ଲେଖା ହେଇଛି, ଏଗୁଡ଼ାକୁ ଆଲଫା ନ୍ୟୁମେରିକ୍ କି କୁହାଯାଏ। ଯେଉଁ ଏରୋ ମାର୍କ ସବୁ ଅଛି, ଏଗୁଡ଼ାକୁ କର୍ସର କଣ୍ଟ୍ରୋଲ କି କୁହାଯାଏ। ଆଉ ଏପଟେ ଯେଉଁ 1 2 3 4 ଅଛି, ଏଗୁଡ଼ାକୁ ନ୍ୟୁମେରିକ୍ କିପ୍ୟାଡ଼ କୁହାଯାଏ ବା ନ୍ୟୁମେରିକ୍ କି ବୋଲି ମଧ୍ୟ କୁହାଯାଏ, ବୁଝିଗଲା? ତ ଏଇଭଳିଆ କିବୋର୍ଡ଼ରେ କ'ଣ କି ସବୁ ଥାଏ, ବୁଝିଗଲା? ହଁ, ଆଉ ଗୋଟେ କ୍ୱେଶ୍ଚନ୍ ବି ତୁମକୁ ପଚାରି ଦେଇପାରେ ଯେ କିବୋର୍ଡ଼ରେ ଟୋଟାଲ୍ କେତେଟା କି ଥାଏ, ହେଲା। ତ ମନେ ରଖିବ, କିବୋର୍ଡ଼ରେ 104, 104ଟି କି କିବୋର୍ଡ଼ରେ ଥାଏ, ବୁଝିଗଲା?
ତ ଇଏ କିବୋର୍ଡ଼ ଆମେ ଜାଣିଗଲୁ। ନେକ୍ସଟ ଦେଖିବା, ଏଠି କିବୋର୍ଡ଼ର କେଉଁ କେଉଁ ଟାଇପ୍ର କି ସବୁ ଥାଏ, ଏଠି ମଧ୍ୟ ଦେଇଛି। ଆଲଫା ନ୍ୟୁମେରିକ୍ କି, ହଁ, ଆଲଫା ନ୍ୟୁମେରିକ୍ କି, ନ୍ୟୁମେରିକ୍ କି ଥାଏ, ଫଙ୍କସନ୍ କି ଥାଏ, ତାପରେ କର୍ସର କଣ୍ଟ୍ରୋଲ କି ଥାଏ, back space key, delete key, caps lock, num lock, window key, ବୁଝିଗଲା? ଏମିତି ସବୁ ସ୍ପେସ୍ ବାର୍, ହଁ, end, page up, page down, ଏମିତି ସବୁ control, enter key, shift key, ଏଗୁଡ଼ା ସବୁ କିବୋର୍ଡ଼ର କି ଗୁଡ଼ାର ନାମ ସବୁ, ବୁଝିଗଲା? ତ ଇଏ କ୍ଲିଅର ବୁଝିଗଲା। ନେକ୍ସଟ ଇନପୁଟ୍ ଡିଭାଇସ୍ ଆମେ ଦେଖିବା ମାଉସ୍। ଓକେ, ମାଉସ୍କୁ ପିଲାମାନେ ଦେଖିବ, ବେଳେବେଳେ ପଏଣ୍ଟିଂ ଡିଭାଇସ୍ ମଧ୍ୟ କୁହାଯାଏ। ତେଣୁ ମାଉସ୍ ଯେଉଁଟା, ସେଇଟାକୁ ହିଁ ଆମେ ପ୍ରାୟ କ'ଣ କହୁଛୁ? ପଏଣ୍ଟିଂ ଡିଭାଇସ୍ ବୋଲି କହୁଛୁ, ହେଲା। ଆଉ ମାଉସ୍ ହେଉଛି ଗୋଟେ କ'ଣ? ଇନପୁଟ୍ ଡିଭାଇସ୍, ବୁଝିଗଲା? ଆଉ ବି ପଏଣ୍ଟିଂ ଡିଭାଇସ୍ ବହୁତ ସାରା ଅଛି, ଯେମିତିକି track ball, joystick, light pen, touch screen, ଏଗୁଡ଼ାକୁ ମଧ୍ୟ ପଏଣ୍ଟିଂ ଡିଭାଇସ୍ କୁହାଯାଏ, ହେଲା। ତ ମାଉସ୍ ବିଷୟରେ ଜାଣି ହେଲା। ହଁ, ମାଉସ୍ ବିଷୟରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ କହିଦେବା ପାଇଁ ଚାହୁଁଛି। ମାଉସ୍ ତ ବହୁତ ପ୍ରକାର ଥାଏ, ଏଗୁଡ଼ା ଆମକୁ ସେମିତି କିଛି ଏଥିରୁ କ୍ୱଶ୍ଚନ୍ ଆସେ ନାହିଁ। Wireless mouse, mechanical mouse, optical mouse, ବୁଝିଗଲା? ତ ମେନ୍ ହେଲା ଏଇ ଯେଉଁ ପଏଣ୍ଟ ଗୁଡ଼ା ଚାରିଟା ଲେଖା ହେଇଛି, ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିବ, ହେଲା। ପ୍ରଥମ ହେଲା କ୍ଲିକ୍ ଅର୍ ଲେଫ୍ଟ କ୍ଲିକ୍। ଯଦି ଆମେ ଗୋଟେ ମାଉସ୍ରେ ଲେଫ୍ଟ କ୍ଲିକ୍ କରୁଛୁ, ତାହେଲେ କ'ଣ ହେବ, ହେଲା? ତ ଇଟ୍ ସିଲେକ୍ଟ ଏନ୍ ଆଇଟମ୍। ମନେ ରଖିବ, ଲେଫ୍ଟ କ୍ଲିକ୍ କଲା ମାନେ ଗୋଟେ ଜିନିଷ ସିଲେକ୍ଟ ହେଇଯାଏ, ହେଲା। ତେଣୁ ସିଲେକ୍ଟ କରିବା ପାଇଁ ଆମେ ଲେଫ୍ଟ କି ପ୍ରେସ୍ କରିଥାଉ, ହେଲା। ସେମିତି ଡବଲ୍ କ୍ଲିକ୍ ଅଛି। ଡବଲ୍ କ୍ଲିକ୍ର କାମ କ'ଣ? କୌଣସି ବି ଡକୁମେଣ୍ଟକୁ ଆମକୁ ଓପେନ୍ କରିବା ଥିଲେ ଆମେ ଡବଲ୍ କ୍ଲିକ୍ କରିବା, ହେଲା। ତେଣୁ ଡବଲ୍ କ୍ଲିକ୍ କଲେ କ'ଣ ହୁଏ? ଓପେନ୍ ହୁଏ, ବୁଝିଗଲା? ତାପରେ ଅଛି ରାଇଟ୍ କ୍ଲିକ୍। ରାଇଟ୍ କ୍ଲିକ୍ କଲେ କ'ଣ ହୁଏ? Display a list of command. ବହୁତ ସାରା କମାଣ୍ଡ ସବୁ ଡିସପ୍ଲେ ହେବ, ବାହାରିବ, ବୁଝିଗଲା? ରାଇଟ୍ କ୍ଲିକ୍ କଲା ମାନେ ବହୁତ ସବୁ ଅପସନ୍ ସବୁ ଆମ ପାଖରେ ଆସେ, ସେଇଟା ରାଇଟ୍ କ୍ଲିକ୍ କରାହୁଏ, ହେଲା। ତାପରେ ଡ୍ରାଗ୍ ଆଣ୍ଡ ଡ୍ରପ୍। ଡ୍ରାଗ୍ ମାନେ ପିଲାମାନେ ଜାଣିଛ, ମାଉସ୍କୁ ଆମେ ଲେଫ୍ଟ କ୍ଲିକ୍ କରିକି ତାକୁ ଛାଡ଼ିବା ନାହିଁ। ଲେଫ୍ଟ କ୍ଲିକ୍ କରିକି ଆମେ ତାକୁ ମାଉସ୍କୁ ଯଦି ଏପଟ ସେପଟ ବୁଲେଇବା, ତାହେଲେ ସେ ଡ୍ରାଗ୍ ହେଇଯିବ, ବୁଝିଗଲା? ଯେଉଁ ପଟେ ନେବା ସେପଟେ ସେ ଜିନିଷଟା ଚାଲିଯିବ। ଡ୍ରପ୍ ମାନେ ଯଦି ଆମେ ଯେମିତି ଲେଫ୍ଟ କ୍ଲିକ୍କୁ ଛାଡ଼ିଦେବା, ସେଇଟା ଡ୍ରପ୍ ମାନେ ସେ ଜାଗାରେ ଯାଇକି ରହିଯିବ, ହେଲା। ତ ଏଇଟା ହେଲା ଡ୍ରାଗ୍ ଆଣ୍ଡ ଡ୍ରପ୍। ତେଣୁ ଏଇ ଚାରୋଟି କାମ ଆମେ ମାଉସ୍ ସାହାଯ୍ୟରେ କରିପାରୁ, ବୁଝିଗଲା? ତ ଦୁଇଟା ଇମ୍ପୋର୍ଟାଣ୍ଟ ଇନପୁଟ୍ ଡିଭାଇସ୍ ଥିଲା, ମୁଁ କହିଦେଲି। ବାକି ଇନପୁଟ୍ ଡିଭାଇସ୍ ଗୁଡ଼ା ଯେଉଁଟା ଇମ୍ପୋର୍ଟାଣ୍ଟ ମୁଁ କହିବି, ହେଲା। ତ ନେକ୍ସଟ ଇନପୁଟ୍ ଡିଭାଇସ୍ ଦେଖିବା। ନେକ୍ସଟ ଇନପୁଟ୍ ଡିଭାଇସ୍ ହେଉଛି ଟ୍ରାକ୍ ବଲ୍। ଓକେ, ତ ଏଇ ଯେଉଁ ଦେଖୁଛ ଫିଗରରେ, ଏଇଟାକୁ ଟ୍ରାକ୍ ବଲ୍ ବୋଲି କୁହାଯାଏ। ଏଇଟା ମାଉସ୍ ଭଳିଆ ହିଁ ଦେଖାଯାଏ, ତ ଏଇଟାକୁ ଆମେ ଟ୍ରାକ୍ ବଲ୍ ବୋଲି କହୁଛୁ। ଇଏ ମଧ୍ୟ ଗୋଟେ ଇନପୁଟ୍ ଡିଭାଇସ୍, ବୁଝିଗଲା? ନେକ୍ସଟ ଦେଖିବା ଜୟଷ୍ଟିକ୍। ୟାକୁ ଜୟଷ୍ଟିକ୍ ପିଲାମାନେ କୁହାଯାଏ। ବିଶେଷ କରି ୟାକୁ ଭିଡ଼ିଓ ଗେମ୍ ଖେଳିଲା ବେଳେ ୟାକୁ ୟୁଜ୍ କରାହୁଏ, ବୁଝିଗଲା? ତେଣୁ ଜୟଷ୍ଟିକ୍ ମଧ୍ୟ ଗୋଟେ କ'ଣ? ଇନପୁଟ୍ ଡିଭାଇସ୍, ବୁଝିଗଲା? ନେକ୍ସଟ ଦେଖିବା, ନେକ୍ସଟ ଇନପୁଟ୍ ଡିଭାଇସ୍ କ'ଣ ଅଛି? ନେକ୍ସଟ ଅଛି light pen. Okay, light pen. Light ପେନ୍କୁ ମଧ୍ୟ ଗୋଟେ କ'ଣ କୁହାହୁଏ ନା ଇନପୁଟ୍ ଡିଭାଇସ୍ କୁହାହୁଏ, ହେଲା। ନେକ୍ସଟ ଅଛି ଟଚ୍ ସ୍କ୍ରିନ୍। ଯେଉଁ ଆମେ ଟଚ୍ ସ୍କ୍ରିନ୍ ମୋବାଇଲ ମଧ୍ୟ ୟୁଜ୍ କରୁଛୁ, ତ ଟଚ୍ ସ୍କ୍ରିନ୍ଟାକୁ ବି ଗୋଟେ ଇନପୁଟ୍ ଡିଭାଇସ୍ ବୋଲି ଆମେ କହିବା, ବୁଝିଗଲା? ନେକ୍ସଟ ଅଛି କ'ଣ? ବାରକୋଡ଼ ରିଡର। ଓକେ, ସର୍ଟରେ ପିଲାମାନେ ଦେଖିବ, ବାରକୋଡ଼ ରିଡରକୁ BCR ଏମିତି ମଧ୍ୟ ଲେଖା ହେଇଥାଏ। ତ BCR full form ପଚାରିଲେ ମନେ ରଖିବ ବାରକୋଡ଼ ରିଡର। ଏଇଟା ଫଟୋରେ ଆମକୁ ଦେଇଛି, ଏଇଟା ହେଉଛି ବାରକୋଡ଼ ରିଡର। ସପିଂ ମଲ୍ ଗୁଡ଼ାରେ ବେଶୀ ୟୁଜ୍ କରାହୁଏ, ଦେଖିଥିବ, ହେଲା। ତ ଇଏ ମଧ୍ୟ ଗୋଟେ ଇନପୁଟ୍ ଡିଭାଇସ୍, ବୁଝିଗଲା? ନେକ୍ସଟ ଦେଖିବା OMR। ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। OMR full form ଆମକୁ ବହୁତ ଟାଇମ୍ ଏକ୍ଜାମରେ ପଚାରିଦିଏ, ହେଲା। ତ OMR full form ହେଉଛି optical mark reader. Okay, optical mark reader, ଏଟାକୁ ସର୍ଟରେ ଆମେ OMR ବୋଲି କହୁଛୁ, ହେଲା। ତାକୁ ଅପ୍ଟିକାଲ ମାର୍କ ରେକଗ୍ନିସନ୍ ବୋଲି ମଧ୍ୟ କୁହାଯାଏ। ଏଇଟା ବି ବେଳେବେଳେ କୌଣସି ମଧ୍ୟ କିଛି ବୁକ୍ରେ ଅପ୍ଟିକାଲ ମାର୍କ ରେକଗ୍ନିସନ୍ ମଧ୍ୟ ଲେଖା ହେଇଥାଏ। ତ ସେମ୍ ଜିନିଷ, ଅପ୍ଟିକାଲ ମାର୍କ ରିଡର କହିଲେ ବି ଚଳିବ, ଅପ୍ଟିକାଲ ମାର୍କ ରେକଗ୍ନିସନ୍ କହିଲେ ବି ଚଳିବ, ବୁଝିଗଲା? ଠିକ୍ ଅଛି, ଇଏ ମଧ୍ୟ ଗୋଟେ ଇନପୁଟ୍ ଡିଭାଇସ୍ ଗଲା। ନେକ୍ସଟ ଦେଖିବା, ଏଇଟା ଦେଖ, ଏଇଠି ଫିଗରରେ ମଧ୍ୟ ଦେଇଛି। ଏଇ ଯେଉଁ ଫିଗରଟା ଦେଖୁଛ, ଏଇଟା OMR figure, ବୁଝିଗଲା? ଅପ୍ଟିକାଲ ମାର୍କ ରିଡର ଏଇଟା ହେଉଛି ଗୋଟେ ଡିଭାଇସ୍ର ଫିଗର, ବୁଝିଗଲା? ଇଏ ଗୋଟେ ଇନପୁଟ୍ ଡିଭାଇସ୍, କ୍ଲିଅର ମନେ ରହିଲା। ନେକ୍ସଟ ଆଗକୁ ବଢ଼ିବା। ନେକ୍ସଟ ଅଛି OCR। OCR full form ବହୁତ ଟାଇମ୍ ଏକ୍ଜାମରେ ପଚାରିଦିଏ। ତ OCR full form ହେଲା optical character recognition. Optical character recognition, ଏଇଟା OCR ବୋଲି ଆମେ କହୁଛୁ। ଇଏ ମଧ୍ୟ ଗୋଟେ ଇନପୁଟ୍ ଡିଭାଇସ୍, ବୁଝିଗଲା? ନେକ୍ସଟ ଆଗକୁ ଦେଖିବା। ନେକ୍ସଟ ଅଛି MICR। MICR full form ପଚାରିବ, ମନେ ରଖିବ magnetic ink character recognition. Magnetic ink character recognition, ସର୍ଟରେ ଆମେ କ'ଣ କହୁଛୁ? MIC। ଏଇ ଯେଉଁ ଫୁଲ୍ ଫର୍ମ ଗୁଡ଼ା ମୁଁ କହୁଛି, ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ମନେ ରଖିବ, ହେଲା। ତେଣୁ ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରେକଗ୍ନିସନ୍, ଯେଉଁଟା MICR ଆମେ କହୁଛୁ, ବୁଝିଗଲା? ଇଏ ମଧ୍ୟ ଗୋଟେ ଇନପୁଟ୍ ଡିଭାଇସ୍। ଏଠି ପିକ୍ଚର ମଧ୍ୟ ଦେଇଛି, ଏଟାକୁ ଆମେ MICR ବୋଲି କହୁଛୁ, ବୁଝିଗଲା? ନେକ୍ସଟ ଦେଖିବା, ନେକ୍ସଟ ଇନପୁଟ୍ ଡିଭାଇସ୍ କ'ଣ ଅଛି?
ନେକ୍ସଟ ଇନପୁଟ୍ ଡିଭାଇସ୍ ଅଛି smart card reader, okay? Smart card reader, ୟାକୁ ମଧ୍ୟ ଗୋଟେ ଇନପୁଟ୍ ଡିଭାଇସ୍ କୁହାହୁଏ, ହେଲା। ତାପରେ ବାୟୋମେଟ୍ରିକ୍ ସେନ୍ସର ଯେଉଁଟା, ଏଟାକୁ ମଧ୍ୟ ଦେଖିଥିବ, ଏକ୍ଜାମ୍ ହଲ୍କୁ ଗଲାବେଳେ ବାୟୋମେଟ୍ରିକ୍ ସେନ୍ସର ମାଧ୍ୟମରେ ସବୁ କ'ଣ କରାହୁଏ? ସ୍କାନ୍ କରାହୁଏ, ବୁଝିହେଲା? ତେଣୁ ଏଇଟା ଯେଉଁଟା, ହଁ, ୟାକୁ ମଧ୍ୟ ଗୋଟେ ଇନପୁଟ୍ ଡିଭାଇସ୍ କୁହାଯିବ, ହେଲା। ସେମିତି ସ୍କାନର ଅଛି, ସ୍କାନରକୁ ମଧ୍ୟ ଗୋଟେ ଇନପୁଟ୍ ଡିଭାଇସ୍ କୁହାଯିବ। ସ୍କାନର ତ ସମସ୍ତେ ପ୍ରାୟ ଦେଖିଥିବ, ବୁଝିହେଲା? ତେଣୁ ଇଏ ହେଲା କ'ଣ? ଇନପୁଟ୍ ଡିଭାଇସ୍ ହେଲା। ନେକ୍ସଟ ଅଛି କ'ଣ? ମାଇକ୍ରୋଫୋନ୍। ମାଇକ୍ରୋଫୋନ୍ ତ ସମସ୍ତେ ମାଇକ୍ ସହିତ ପରିଚିତ ଥିବ, ବୁଝିହେଲା? ତେଣୁ ମାଇକ୍ରୋଫୋନ୍ ମଧ୍ୟ ଗୋଟେ ଇନପୁଟ୍ ଡିଭାଇସ୍ ହେଲା। ନେକ୍ସଟ ଅଛି ୱେବ୍ କ୍ୟାମ୍। ୱେବ୍ କ୍ୟାମ୍ ଦେଖିଥିବ, ଲ୍ୟାପଟପ୍ କମ୍ପ୍ୟୁଟରର ଯେଉଁ କ'ଣ ଟପ୍ରେ ଲାଗିଥାଏ ୱେବ୍ କ୍ୟାମ୍ ଦେଖିବ, ନହେଲେ ଏଇଟାକୁ ମଧ୍ୟ ୱେବ୍ କ୍ୟାମ୍ କୁହାହୁଏ। ପିକ୍ଚର ଦେଖିପାରୁଛ, ହେଲା। ତେଣୁ ଇଏ ଯେଉଁ ୱେବ୍ କ୍ୟାମେରା ବା ସର୍ଟରେ ୱେବ୍ କ୍ୟାମ୍ କୁହାଯାଉଛି, ତ ଇଏ ମଧ୍ୟ ଗୋଟେ ଇନପୁଟ୍ ଡିଭାଇସ୍ର ଏକ୍ଜାମ୍ପଲ୍, ବୁଝିଗଲା? ନେକ୍ସଟ ହେଲା ପିସି କାର୍ଡ଼। ପିସି କାର୍ଡ଼କୁ ମଧ୍ୟ ଗୋଟେ ଇନପୁଟ୍ ଡିଭାଇସ୍ କୁହାଯାଏ, ବୁଝିଗଲା? ନେକ୍ସଟ ଦେଖିବା ଆଉ କ'ଣ ଅଛି। ନେକ୍ସଟ ଆଉ କିଛି ନାହିଁ। ତ ଯେତିକି ଇନପୁଟ୍ ଡିଭାଇସ୍ ଥିଲା ମୁଁ ଡିଟେଲରେ କହିଦେଲି କ'ଣ କ'ଣ ଅଛି, ଇମ୍ପୋର୍ଟାଣ୍ଟ ପଏଣ୍ଟ ମଧ୍ୟ କହିଦେଲି, ପିକ୍ଚର ମାଧ୍ୟମରେ ଦେଖେଇଦେଲି। ତେଣୁ ସେସବୁ ଇନପୁଟ୍ ଡିଭାଇସ୍ର ନାଁ ଆମେ ମନେ ରଖିବା, ବୁଝିଗଲା? ନେକ୍ସଟ ଏବେ ଆମେ ଷ୍ଟାର୍ଟ କରିବା ଆଉଟପୁଟ୍ ଡିଭାଇସ୍। ଆଉଟପୁଟ୍ ଡିଭାଇସ୍ କେଉଁଗୁଡ଼ାକୁ କୁହାଯାଏ ପିଲାମାନେ? ଆଉଟପୁଟ୍ ଡିଭାଇସ୍ ମାନେ କମ୍ପ୍ୟୁଟର ଭିତରେ ପ୍ରୋସେସିଂ ହେଲା ପରେ, ହଁ, କମ୍ପ୍ୟୁଟର ଭିତରେ ଯେଉଁ ବି ଡାଟା ଆମେ ଇନପୁଟ୍ ଡିଭାଇସ୍ ମାଧ୍ୟମରେ କମ୍ପ୍ୟୁଟରକୁ ଦେଲୁ, ସେ ଡାଟା ପ୍ରୋସେସିଂ ହେଲା ପରେ କମ୍ପ୍ୟୁଟର ଆମକୁ ଯେଉଁ ଡାଟା ଶୋ କରିଦିଏ ବା ଦେଇଦିଏ, ସେଟାକୁ ଆମେ ଯାହା ମାଧ୍ୟମରେ ସିଏ ଦେବ, ସେଗୁଡ଼ାକୁ ଆମେ ଆଉଟପୁଟ୍ ଡିଭାଇସ୍ ବୋଲି କହିବା, ବୁଝିଗଲା? ତ ଆଉଟପୁଟ୍ ଡିଭାଇସ୍ର କିଛି ଏକ୍ଜାମ୍ପଲ୍ ଅଛି, ଆମେ ଡିସ୍କସନ୍ କରିବା। ପ୍ରଥମ ସବୁଠୁ ବେଷ୍ଟ ଏକ୍ଜାମ୍ପଲ୍ ହେଉଛି ମନିଟର। ଯେଉଁ କମ୍ପ୍ୟୁଟର ସ୍କ୍ରିନ୍ଟା ବା ଯେଉଁଟା ମନିଟର ଆମେ କହୁଛୁ, ଓକେ, ତ ସେ ମନିଟରଟା ହେଉଛି ଗୋଟେ ଆଉଟପୁଟ୍ ଡିଭାଇସ୍ର ସବୁଠୁ ବଡ଼ ଏକ୍ଜାମ୍ପଲ୍, ବୁଝିଗଲା? ତାକୁ ବେଳେବେଳେ ଭିଜୁଆଲ୍ ଡିସପ୍ଲେ ୟୁନିଟ୍ ମଧ୍ୟ କୁହାଯାଏ। ମନିଟରକୁ ପିଲାମାନେ ଆଉ କ'ଣ କୁହାଯାଏ? Visual display unit, okay. ତ ଏହାର ଫୁଲ୍ ଫର୍ମ ମଧ୍ୟ ବେଳେବେଳେ ପଚାରିଦିଏ, VDUର ଫୁଲ୍ ଫର୍ମ କ'ଣ ହେବ ପଚାରିଦେବ। ତ ମନେ ରଖିବା, ଭିଜୁଆଲ୍ ଡିସପ୍ଲେ ୟୁନିଟ୍ କୁହାଯାଏ, ବୁଝିଗଲା? ନେକ୍ସଟ ଦେଖିବା, ମନିଟର ଯେଉଁ ଅଛି, ମନିଟର ବିଭିନ୍ନ ଟାଇପ୍ର ମନିଟର ଅଛି, ହେଲା। ତ ସେଗୁଡ଼ା ଆମେ ପରବର୍ତ୍ତୀ କ୍ଲାସ୍ରେ ଡିସ୍କସନ୍ କରିବା। ଆଜି ଯେହେତୁ ଇନପୁଟ୍ ଆଉଟପୁଟ୍ ଡିଭାଇସ୍ର କ୍ଲାସ୍ ଅଛି, ତେଣୁ ସେଗୁଡ଼ା ଆମେ ଏବେ ଡିସ୍କସନ୍ କରିବା ନାହିଁ, ବୁଝିଗଲା? ନେକ୍ସଟ ଦେଖ, ହଁ, ମନିଟର ଯେଉଁ ଇମେଜ୍ ଗୁଡ଼ା ସବୁ ଆସେ, ସେଗୁଡ଼ାକୁ ପିକ୍ସେଲରେ ହିସାବ କରାହୁଏ, ବୁଝିଗଲା? ପିକ୍ସେଲରେ। କ୍ୟାମେରା ବି ତୁମେ ଦେଖିଥିବ ମୋବାଇଲରେ, ଏତିକି ମେଗା ପିକ୍ସେଲର କ୍ୟାମେରା, ବୁଝିଗଲା? ତେଣୁ ଇମେଜର କ୍ୱାଲିଟିଟାକୁ ପିକ୍ସେଲରେ ଆମେ ମେଜରମେଣ୍ଟ କରିଥାଉ, ବୁଝିଗଲା? ନେକ୍ସଟ ଦେଖିବା ଆଉ କ'ଣ ଅଛି ଆଉଟପୁଟ୍ ଡିଭାଇସ୍। ହଁ, ନେକ୍ସଟ ସବୁଠୁ ବଢ଼ିଆ ଆଉ ଗୋଟେ ଏକ୍ଜାମ୍ପଲ୍ ଅଛି, ଦେଖ, ପ୍ରିଣ୍ଟର। ପ୍ରିଣ୍ଟର ମଧ୍ୟ ଗୋଟେ ଆଉଟପୁଟ୍ ଡିଭାଇସ୍। ପ୍ରିଣ୍ଟର ମାଧ୍ୟମରେ ଆମେ କ'ଣ କରିପାରୁଛୁ? ପ୍ରିଣ୍ଟ କରିପାରୁଛୁ। ତ ପ୍ରିଣ୍ଟ ଯେହେତୁ କମ୍ପ୍ୟୁଟର ଭିତରୁ ଡାଟାଟା ବାହାରକୁ ଆସୁଛି, ତେଣୁ ପ୍ରିଣ୍ଟରକୁ ଆମେ ଆଉଟପୁଟ୍ ଡିଭାଇସ୍ କହିବା। ତ ଏଇଠି ପ୍ରଶ୍ନ ଆଉ ଗୋଟେ ଆସିଯାଏ ଯେ ପ୍ରିଣ୍ଟର କେତେ ଟାଇପ୍ର ଅଛି ଆଉ କେଉଁଟାକୁ କେଉଁ ଟାଇପ୍ର ପ୍ରିଣ୍ଟର କୁହାଯାଏ, ହେଲା। ତ ଦେଖ, ପ୍ରଥମେ ଅଛି impact computer, actually sorry, printer ଯେଉଁ ଅଛି ଜେନେରାଲି ଟୁ ଟାଇପ୍ର ଥାଏ, ବୁଝିଗଲା? କିଛି ଗୁଡ଼ାକୁ ଇମ୍ପାକ୍ଟ ପ୍ରିଣ୍ଟର କୁହାଯାଏ, କିଛି ଗୁଡ଼ାକୁ ନନ୍ ଇମ୍ପାକ୍ଟ ପ୍ରିଣ୍ଟର ବୋଲି କୁହାଯାଏ, ହେଲା। ତ ଇମ୍ପାକ୍ଟ ପ୍ରିଣ୍ଟର କେଉଁ ଗୁଡ଼ାକୁ କହିବା? ଦେଖ, କିଛି ଏକ୍ଜାମ୍ପଲ୍ ନିହାତି ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ଅଛି, ହେଲା। କେଉଁ ଗୁଡ଼ାକୁ ଆମେ କହୁଛୁ ଇମ୍ପାକ୍ଟ ପ୍ରିଣ୍ଟର ନା, ଗୋଟେ ହେଲା dot matrix printer, daisy wheel printer, okay, ତାପରେ ଲାଇନ୍ ପ୍ରିଣ୍ଟର, ହଁ, ତାପରେ ଡ୍ରମ୍ ପ୍ରିଣ୍ଟର, ବୁଝିଗଲା? ଏଇ ଯେଉଁ ସବୁ ମୁଁ କହିଲି, କ'ଣ କ'ଣ କହିଲି? ଗୋଟେ କହିଲି ମୁଁ ସବୁଠୁ ବେଷ୍ଟ ଯେଉଁ ଏକ୍ଜାମ୍ପଲ୍ ହେଲା dot matrix printer, daisy wheel printer, line printer ଆଉ ଡ୍ରମ୍ ପ୍ରିଣ୍ଟର। ଏଇ ଯେଉଁ ଚାରିଟା ପ୍ରିଣ୍ଟର ମୁଁ ନାଁ କହିଲି, ଏ ଚାରିଟା ପ୍ରିଣ୍ଟର ହେଉଛି କେଉଁ ଟାଇପ୍ର? ଏଗୁଡ଼ାକୁ ଇମ୍ପାକ୍ଟ ପ୍ରିଣ୍ଟର କାଟାଗୋରୀରେ ରଖାହୁଏ, ବୁଝିଗଲା? ନେକ୍ସଟ ଦେଖିବା ନନ୍ ଇମ୍ପାକ୍ଟ ପ୍ରିଣ୍ଟର କ'ଣ ଏକ୍ଜାମ୍ପଲ୍ ହେବ। ନନ୍ ଇମ୍ପାକ୍ଟ ପ୍ରିଣ୍ଟର ଏକ୍ଜାମ୍ପଲ୍ ହେଲା, ଗୋଟେ ହେଲା ଇଙ୍କ ଜେଟ୍ ପ୍ରିଣ୍ଟର, ବୁଝିଗଲା? ଇଙ୍କ ଜେଟ୍ ପ୍ରିଣ୍ଟର ଇଏ ଗୋଟେ ନନ୍ ଇମ୍ପାକ୍ଟ ପ୍ରିଣ୍ଟର ଏକ୍ଜାମ୍ପଲ୍। ଆଉ କ'ଣ ହେବ? ନେକ୍ସଟ ଅଛି ଦେଖ, thermal printer, laser printer, electromagnetic printer, ବୁଝିଗଲା? ତ ଏଗୁଡ଼ା ସବୁ ହେଉଛି ନନ୍ ଇମ୍ପାକ୍ଟ ପ୍ରିଣ୍ଟର ଏକ୍ଜାମ୍ପଲ୍, ହେଲା। ଆଉ ମଧ୍ୟ ଆଉ ଗୋଟେ ଅଛି, ଇଲେକ୍ଟ୍ରୋଷ୍ଟାଟିକ୍ ପ୍ରିଣ୍ଟର ମଧ୍ୟ କୁହାହୁଏ, ବୁଝିଗଲା? ତ ପ୍ରିଣ୍ଟର ବିଷୟରେ ଜାଣି ହେଲା। ନେକ୍ସଟ ଆଉଟପୁଟ୍ ଡିଭାଇସ୍ ଅଛି ପ୍ଲଟର। ପ୍ଲଟରକୁ ମଧ୍ୟ ଗୋଟେ ଆଉଟପୁଟ୍ ଡିଭାଇସ୍ କୁହାହୁଏ, ହେଲା। ପ୍ଲଟର ପରେ ନେକ୍ସଟ ଦେଖିବା ସ୍ପିକର। ସ୍ପିକରକୁ ଆଉଟପୁଟ୍ ଡିଭାଇସ୍ କୁହାହୁଏ, ହେଲା। ଆଉ କ'ଣ ଅଛି ଦେଖିବା, ପ୍ରୋଜେକ୍ଟର। ପ୍ରୋଜେକ୍ଟର ଗୋଟେ ଆଉଟପୁଟ୍ ଡିଭାଇସ୍ର ଏକ୍ଜାମ୍ପଲ୍। ହେଡ଼ଫୋନ୍ ଆଉଟପୁଟ୍ ଡିଭାଇସ୍ର ଏକ୍ଜାମ୍ପଲ୍, ହେଲା। ତ ଏଗୁଡ଼ା ସବୁ ଆଉଟପୁଟ୍ ଡିଭାଇସ୍ର ଏକ୍ଜାମ୍ପଲ୍, ବୁଝିଗଲା? ତେଣୁ ମୁଁ ଇନପୁଟ୍ ଆଉ ଆଉଟପୁଟ୍ ଡିଭାଇସ୍ର କିଛି ଏକ୍ଜାମ୍ପଲ୍ କହିଲି, ସେଗୁଡ଼ା ନିଶ୍ଚିତ ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ ଅଛି, ବୁଝିଗଲା? ଆଉ ବେଶୀ ଡିପଲି ତୁମକୁ ଭିତରକୁ ଯିବାର ଆବଶ୍ୟକତା ନାହିଁ। କ'ଣ ପାଇଁ? ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖିବା, ତ ଆମକୁ ଡିପଲି କ୍ୱେଶ୍ଚନ୍ ଆସୁନାହିଁ, ତେଣୁ ଆମେ ଏତେ ଡିପଲି ଭିତରକୁ ଯିବା ନାହିଁ। ନହେଲେ ତୁମେ କହିବ, ସାର୍, ପ୍ଲଟର କେତେ ଟାଇପ୍ର, କ'ଣ କ'ଣ ପ୍ଲଟର? ଏତେ ଡିପ୍ ଯିବା କୌଣସି ଆବଶ୍ୟକ ନାହିଁ, ବୁଝିଗଲା?
ତ ଇଏ କ୍ଲିଅର୍ ବୁଝିଗଲା ଇନପୁଟ୍ ଆଣ୍ଡ ଆଉଟପୁଟ୍ ଡିଭାଇସ୍। ତ ଯେତିକି ଜିନିଷ ଥିଲା ଇମ୍ପୋର୍ଟାଣ୍ଟ ଜିନିଷ, ମୁଁ ଡିଟେଲରେ କଭର୍ କରିଦେଲି। ତେଣୁ ଆପଣ ସେଗୁଡ଼ାକୁ ରିଭାଇଜ୍ କରନ୍ତୁ, କପିରେ ବା ଖାତାରେ ନୋଟ୍ କରିକି ରଖନ୍ତୁ, ହେଲା। ଆଉ ବାକି ଯେତେ ସବୁ ଭିଡ଼ିଓ ଅଛି, ଆପଣ ପ୍ଲେଲିଷ୍ଟକୁ ଯାଇକି ଚେକ୍ ମଧ୍ୟ କରିକି ସେସବୁ ଭିଡ଼ିଓ ଦେଖିପାରିବେ, ବୁଝିଗଲା। ତ ଆଜି ପାଇଁ ଏତିକି ରଖିବା ଆମେ କ୍ଲାସ୍କୁ। ନେକ୍ସଟ କ୍ଲାସ୍କୁ ପୁଣି ଆଗକୁ ନେକ୍ସଟ ୟାର MCQ question ନେଇକି ଆସିବି, ସେଗୁଡ଼ା ଆମେ ଡିସ୍କସନ୍ କରିବା, ହେଲା। ତ ଠିକ୍ ଅଛି। ଆଉ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସିଛ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଓକେ, thank you, Jay Jagannath.